ସୁଧାଂଶୁ କୁମାର ଚୌଧୁରୀ, ମୁଁ ବିଜ୍ଞାନ ଶିକ୍ଷକ, ହରିଶଙ୍କର ଉଚ୍ଚ ବିଦ୍ୟାଳୟରେ। ଏଠିକାର ଆୟୋଜକ ଭାବରେ ଆମେ କାର୍ଯ୍ୟ କରୁଅଛୁ। ସୁନ୍ଦରଗଡ଼ ଜିଲ୍ଲାର 17ଟି ବ୍ଲକରେ ପାଖାପାଖି 1000 ପ୍ରୋଜେକ୍ଟ ପ୍ରଦର୍ଶିତ ହେବା ପାଇଁ ଆସୁଛି। ଡିଏଲ୍ଇପିସିରେ 880ଟି ପ୍ରୋଜେକ୍ଟ ଏବଂ 17ଟି ବ୍ଲକରୁ 118ଟି ପ୍ରୋଜେକ୍ଟ ମନୋନୀତ ହେଇକି ଜିଲ୍ଲା ସ୍ତରକୁ ଆସିଛି। ଆଜି ସେଣ୍ଟ ମେରି ଉଚ୍ଚ ବିଦ୍ୟାଳୟରେ ସକାଳ 8ଟାରେ ଏହି ପ୍ରଦର୍ଶନୀ ଆରମ୍ଭ ହୋଇଅଛି। ପିଲାମାନେ ସୁନ୍ଦର ଭାବରେ ତାଙ୍କର ପ୍ରକଳ୍ପ ସବୁ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ଏଇଠୁ ଆମେ ରାଜ୍ୟ ସ୍ତରକୁ ସମୁଦାୟ 6ଟି ବିଭିନ୍ନ ବିଷୟରୁ ମନୋନୀତ କରିବୁ, ଯେଉଁମାନେ ରାଜ୍ୟସ୍ତରରେ ଅଂଶଗ୍ରହଣ କରିବେ ଏବଂ ଡିଏଲ୍ଇପିସିର 30ଟି ପ୍ରୋଜେକ୍ଟ ଆମର ଜିଲ୍ଲା ସ୍ତରରୁ ମନୋନୀତ ହେବ ରାଜ୍ୟ ସ୍ତରକୁ। ତେଣୁ ଆଜି ଖୁବ୍ ସୁନ୍ଦର ଭାବରେ ପିଲାମାନେ ତାଙ୍କର ପ୍ରକଳ୍ପ ପ୍ରଦର୍ଶନ କରିଅଛନ୍ତି। ସମୁଦାୟ ପାଖାପାଖି 1000ଟି ପ୍ରୋଜେକ୍ଟ ଆମର ଏଠି ପ୍ରଦର୍ଶିତ ହୋଇଅଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରୁ, ବ୍ଲକ ସ୍ତରରୁ ମନୋନୀତ ହୋଇ ଆସିଥିବା ପ୍ରତିଯୋଗୀମାନେ ତାଙ୍କର ପ୍ରକଳ୍ପ ସବୁ ଏଠି ପ୍ରଦର୍ଶନ କରିଅଛନ୍ତି। ଡିଷ୍ଟ୍ରିକ୍ଟ ଲେଭେଲ ଏକ୍ଜିବିସନର ପ୍ରୋଜେକ୍ଟ କମ୍ପିଟିସନ ଆଜି ପ୍ରଥମ ଦିନ ଆଜି ଉଦ୍ଘାଟିତ ହେଇଛି ଏବଂ କାଲି ଏହାର ଉଦଯାପନୀ ଉତ୍ସବ।